ବ୍ଲକସ୍ତରୀୟ ସର୍ବଶିକ୍ଷା ଅଭିଯାନ କର୍ମଚାରୀଙ୍କ ମିଳିତ ଗଣଧାରଣା। ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି କର୍ମଚାରୀ। ସ୍ଥାୟୀ ନିଯୁକ୍ତି ସହ ଦରମା ବୃଦ୍ଧି କରିବାକୁ ଦାବି ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଭେଟିଥିଲେ ମଧ୍ୟ ଫଳ ଶୂନ ବୋଲି କହିଛନ୍ତି ସଂଘ ସଭାପତି। ରାଜ୍ୟ ସରକାରଙ୍କ ଅନ୍ୟ ଠିକା କର୍ମଚାରୀମାନେ 6 ବର୍ଷ ପରେ ସ୍ଥାୟୀ ନିଯୁକ୍ତି ପାଇଥିଲେ ମଧ୍ୟ ସର୍ବଶିକ୍ଷା ଅଭିଯାନ କର୍ମଚାରୀଙ୍କୁ ଏହି କ୍ଷେତ୍ରରେ ଅଣଦେଖା କରାଯାଇଛି। ଦାବି ପୂରଣ ନହେଲେ ଆଗକୁ ଗଣଧାରଣା ବ୍ୟାପକ କରାଯିବ ବୋଲି କୁହାଯାଇଛି।
30 ତାରିଖ ସୁଦ୍ଧା ଆମର ଦାବି ସମ୍ବନ୍ଧରେ ଯଥାଶୀଘ୍ର ପ୍ରସ୍ତାବ ଦେବା ପାଇଁ ଏକ ଲେଟର କରିଥିଲେ। ସେ ଚିଠିଟି ବର୍ତ୍ତମାନ ଏସ୍ପିଡିଙ୍କର ନାଲି ଫିତା ତଳେ ବନ୍ଧା ହେଇକି ପଡ଼ିଛି। ଯେହେତୁ ଆମେମାନେ ଦୀର୍ଘ 6 ବର୍ଷ କାଳ ଏଠି କାର୍ଯ୍ୟ କରିସାରିଲୁଣି, ଆମର ବାରମ୍ବାର ଦାବି ସତ୍ତ୍ୱେ ଆମ ଚାକିରିର ସ୍ଥାୟିତ୍ୱ ଆମକୁ ନିୟମିତ କରାଯାଉ। ଯଦି ରାଜରାସ୍ତାରେ ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ।